ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ବି ବହୁତ ବଢ଼ିଆ ଅଛି। ଏଇନା ହେଉଛି ସକାଳ 7ଟା 57 ମିନିଟ୍ 2 ମିନିଟ୍ ଅଛି, ମାନେ 8ଟା ବେଳ ହେଲାଣି। ଆଉ ଆଜି ହେଉଛି ଶୁକ୍ରବାର। ଆଉ ଦେଖନ୍ତୁ, ମାନେ କେମିତି ପାଖରେ କୁହୁଡ଼ିଟା ପଡ଼ିଛି। ମୁଁ ଏଇନା ଉପର ଘରେ ଅଛି ତ, ସେଥିଲାଗି ଭଲ ଭାବରେ ଦେଖେଇବି। ଚାଲନ୍ତୁ ତଳକୁ ଯିବା, ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆମର ସୁଜିଟା ଭଜା ହେଇକି ଥୁଆ ହେଇଛି। ଏବେ ଉପମାଟା ହେଉଛି। ପକେଇଦେବି? ହଁ, ଏଇଟା ମଟର ଛୁଇଁ। ଆମର ଉପମାଟା ପୁରା ରେଡ଼ି। ଏବେ ଆମର ଉପମା ପୁରା ରେଡ଼ି ହେଇଗଲା। ଗରମା ଗରମ ଉପମା ରେଡ଼ି। ଏଇଟା ହେଲା ସକାଳର ଜଳଖିଆ ଆଜି। ତାପରେ ପଖାଳ ପାଇଁ ଆମର ଭଜା ବସିଲା। ଆମର ଭଜା ଚାଲିଛି ପଖାଳ ପାଇଁ। ଆଉ ମୁଁ ଖାଇନି ପଖାଳ, ଉପମା ଟିକେ ଖାଇଥିଲି ତ ଆଉ ଇଚ୍ଛା ହେଲାନି, ମୁଁ ଖାଇନି। ଚାଲନ୍ତୁ ଉପରକୁ ଯିବା। ଉପର ଆମେ ଆଣିବା ଟିକେ ଖଟା। ଆଉ ଖଟା ମାନେ ଉପରକୁ ଯାଉଛି, ଛାତ ଉପରେ ଶୁଖେଇଛି ବରକୋଳି ଖଟା। ବହୁତ ଜଞ୍ଜାଳ ଭିତରେ ରହିକି ଖାଇ ପାରୁନି, ସମୟ ଟିକେ ଅଭାବ। ଯାହା ଟିକେ ଏତେ ଲକ୍ଷ୍ୟ ପଡ଼େନି, କିନ୍ତୁ ଏଥର ମୁଁ ଖଟା ଫଟା ଚକଟି ଖାଏ। ଯେଉଁ ସିଜିନରେ ଯେଉଁ ଖଟାଟା ହୁଏ, ଯେମିତିକି ଆମ୍ବ ସିଜିନରେ ଆମ୍ବ। ଏଇଟା ମୋର ହେଲା, ଦେଖିଦିଅନ୍ତୁ, ଏଇଟା ହେଲା ନରକୋଳି ଆଉ ବରକୋଳି ଦୁଇଟା ମିଶିକି ଖଟା ଥୁଆ ହେଇଛି। ଆଉ ଏଇଟା ମୋର ଅଁଳା କୋଳି ଆଚାର। ଏଇଟା ହେଉଛି ଅଁଳା କୋଳି। ଆପଣଙ୍କୁ ଗୋଟେ ଭିଡ଼ିଓରେ ଆମେ ଯେତେବେଳେ କଟକ ଯାଇଥିଲୁ, ମୁଁ ସେଇଠୁ ଅଁଳା କୋଳି ଆଣିଥିଲି ଆଉ ସେଇଟା ଆଚାର କରିଛି। ଏମିତି ଦୁଇଟାକ ସେଠି ଶୁଖେଇଛି। ଆଉ ଟିକେ ଖଟା ଆଣିଲି ଭାରି। ଏଇଟା ହେଲା ମୋର ବରକୋଳି ଖଟା। ଚାଲନ୍ତୁ ଟିକେ ଚକଟି ଖାଇଦେବା। ଥିଲା ତ ଉପମା ଖାଇ ନେଇଛି। ଉପମାଟା ବି ବଢ଼ିଆ ହେଇଥିଲା, ମୋତେ ଭଲ ଲାଗିଲା, ଖାଇଦେଲି। ଆଉ ଏଇଟା ବରକୋଳି, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଚକଟିକି ଅଳ୍ପ ଦୁଇଟା ଭାତ ଟିକେ ତୋରାଣି ପିଇଦେବା। ଆମେ ଖାଇସାରିକି ଆମେ ପୁଣି କ'ଣ କରିବା କ'ଣ ନାହିଁ ଦେଖିବା। ଆଜି ତ ଶୁକ୍ରବାର, ଆଇଁଷ ବାରିଟା। ସାରିକି କଥା ହେଉଛି। ଏବେ ଆମର ମାଛଟା, ଆଜି ଚିଙ୍ଗୁଡ଼ି ମାଛ ଆସିଛି, ଚିଙ୍ଗୁଡ଼ି ମାଛଟା ତରକାରୀ କରିବା। ତେଲଟା ଆମର ପୁରା ତାତିଗଲାଣି, ଗଲା, ଏବେ କାଢ଼ିଦେବା। ଆଳୁଟା ଆମର ଭଜା ହେଇଗଲା। ଏବେ ଆମର ମସଲା, ଲୁଣ, ହଳଦୀ ସବୁ ମସଲା ପକେଇ ଥୋଇଛି। ତାପରେ ଟମାଟୋ ତକ ପକେଇଦେବା। ତେଜପତ୍ରଟା ପକେଇଲେନି। ମୋତେ ଚିଙ୍ଗୁଡ଼ି ଝୋଳରେ ତେଜପତ୍ରଟା ବଢ଼ିଆ ଲାଗେ ପକେଇଲେ, କିନ୍ତୁ ଯେହେତୁ ଧନିଆ ପତ୍ର ଏଇନା ଅଛି ଆଉ ତେଜପତ୍ରଟା ପକେଇଲିନି। ମାଛଟା ପକେଇନେବା। ମାଛଟା ପଡ଼ିଗଲା।
ଆମର ଚିଙ୍ଗୁଡ଼ି ଝୋଳ ରେଡ଼ି।
ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।